ଦେଖିପାରୁଛନ୍ତି ବନ୍ଧ ଉପରେ ଏଠି ମଧ୍ୟ କିଛି ଲୋକ ରହିଛନ୍ତି, କାରଣ ଏଠି ମଧ୍ୟ ଘରେ ପାଣି ପଶିଯାଇଛି। ସବୁଠୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାତି ଅନ୍ଧାରରେ ତଳେ ସପ ପଡ଼ିଛି ସ୍ତୁତି ଆମେ ଦେଖୁଛୁ, ଗୋଟେ ଛୋଟ ପିଲା ଶୋଇଛି। ବର୍ତ୍ତମାନ ସମୟରେ ଚାରିଆଡ଼େ ପାଣି, ଜନ୍ତୁଙ୍କ ଭୟ ବି ରହିଛି, କିନ୍ତୁ କିଛି ଏଇଭଳି ଭାବରେ ଲୋକମାନେ ବର୍ତ୍ତମାନ ବନ୍ଧ ଉପରେ ରହୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଚିତ୍ର ଆପଣ କହିଲେ, ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଖୋଦ୍ ରାଜଧାନୀ ଉତ୍ତରା ଅଞ୍ଚଳର ଚିତ୍ର। ମୁଁ ଆପଣଙ୍କ ଚିତ୍ର ଦେଖିବା ପାଇଁ ଚାହିଁବି କି କୋଉ ଭଳିଆ ଅବସ୍ଥାରେ ଲୋକମାନେ ରହିଛନ୍ତି ଦୟା ନଦୀ କୂଳରେ ବା ଉତ୍ତରା ଯୋଉ ଅଞ୍ଚଳ ରହିଛି, ଉତ୍ତରାର ଶବରସାହିର ଲୋକମାନେ ହେଉଛନ୍ତି ଏଠି, ଯୋଉଠିକି 15ରୁ ଅଧିକ ପରିବାର ମାନେ ଏଠି ରହିଛନ୍ତି, ଯେଉଁମାନେ ବନ୍ଧ ଉପରେ ବସବାସ କରୁଛନ୍ତି। କିନ୍ତୁ ଏଇ ଯୋଉ ସ୍ଥିତି ଉପୁଜିଛି, ୟା ପଛରେ ଗୋଟେ ବଡ଼ କାରଣ ହେଉଛି କି ଯେଉଁମାନେ ଉପକୂଳ ବା ସେ ନଦୀର ଉପକୂଳ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଉଛି ସବୁ ବର୍ଷ ପାଲଟିକି ରହିଛି କି ଯୋଉ ପାଣି, ନଦୀ ପାଣି ଯେତେବେଳେ ନଦୀ ଫୁଲେ, ନଦୀର ପାଣି ଜଳସ୍ତର ବୃଦ୍ଧି ପାଏ, ସେତେବେଳେ ଏଇ ଲୋକମାନଙ୍କ ଉପରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୁଏ, ଯୋଉଠି ପାଣି ଘର ଭିତରେ ପଶେ ଆଉ ଯୋଉଥିପାଇଁ ଲୋକମାନଙ୍କୁ ବାଧ୍ୟ ହୋଇ ବନ୍ଧ ଉପରେ ରହିବାକୁ ବାଧ୍ୟ ହୋଇକି ବନ୍ଧ ଉପରେ ରହିବାଟା ଆରମ୍ଭ କରିଥାନ୍ତି ସେମାନେ। ଯଦି କହିବା ଏଥର ଚିତ୍ର କଥା, ଛୋଟରୁ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ବଡ଼ ଲୋକମାନେ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ସହିତ ପଶୁପକ୍ଷୀମାନେ ମଧ୍ୟ ରହିଛନ୍ତି, ତାଙ୍କ ଯେଉଁ ଗୃହପାଳିତ ପଶୁପକ୍ଷୀମାନେ ରହିଛନ୍ତି। ଆମେ ଜଣ ମାଉସୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, କେବେଠୁ ଆସିକି ରହିଲେଣି? କ'ଣ ସମସ୍ୟା ସବୁ ଏଠି?
ମୁଁ ତ ବହୁତ ବର୍ଷ ହେଇଗଲାଣି ଏଠି ଆସିକି ରହିଛି।
ଆଜି କ'ଣ ଏଠି ସମସ୍ୟା ହଉଛି, ଅସୁବିଧା କ'ଣ ହଉଛି?
ଅସୁବିଧା ତ ଘର ଦ୍ୱାର ସବୁ କିଛି ଏଠି ଭାସି ଫୁସି ଯାଉଛି, ଏଠି ଭଙ୍ଗା ହେଇଯାଇଛି, ଘରଟା ଫାଟି ଯାଇଛି। ପୁଅ ମୋର ଥିଲା ଯେତେବେଳେ, ପୁଅ ତ ଦେଖୁଥିଲା, ପୁଅ ତ ନାହିଁ। ଏତେ ସବୁ ନାତି ନାତୁଣୀ ସବୁ ଛୋଟ ଛୋଟ ପିଲାମାନେ ସବୁ ହଇରାଣ ହେଉଛି। ଛୁଆ ପିଲାମାନେ ସବୁ ଖାଇବା କିଛି ବି ମିଳୁନାହିଁ, କିଛି ଖାଇବାକୁ ବି। କିଏ କ'ଣ ଦଉଛି କି ସରକାର କିଛି ତ ଦଉନି ଆପଣଙ୍କ ସରକାର କିଛି ଆମକୁ। ମୋ ପୁଅ ଥିଲା ଯାହା କିଛି ସିନା ଚଳୁଥିଲା, ଯାହା କିଛି କରୁଥିଲା। ମୋ ବୋହୂ ତ ଯାହା କିଛି ଦଉଛି ଯାଉଛି ତ ଟିକେ କାମଧନ୍ଦା କରୁଛି, ପିଲା ଛୁଆକୁ ପୋଷୁଛି ଟିକେ ଟିକେ। ପିଲାକୁ କିଏ ପୋଷିବ?
ଦେଖୁଛୁ ଛୋଟ ଛୋଟ ଛୁଆମାନେ ବି ଅଛନ୍ତି, ମଶା ଫସା ବି
ମାଉସୀଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ। ଆପଣ ପଚାରୁଛନ୍ତି ଯେଉଁଭଳି ଭାବରେ ପାଣି କେବେ ଘରେ ପଶିଲା, ମାଉସୀ କେତେ ଦିନ ହେଲାଣି, ବର୍ତ୍ତମାନ ସମୟରେ କେବେଠୁ ଆସିକି ଏଇ ବନ୍ଧ ଉପରେ ରହିଛନ୍ତି, ଆଉ କେବଳ ଇଏ ଗୋଟିଏ ପରିବାର ନା ଆଉ କେତୋଟି ପରିବାର ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆପଣ ସେଠି, ଆମେ ଜାଣିବାକୁ ଚାହିଁବୁ।
ଆଚ୍ଛା, ମୁଁ ସେଇ କଥା ବିଜୟଲକ୍ଷ୍ମୀ ମାଉସୀଙ୍କଠୁ ପଚାରି ମଧ୍ୟ ବୁଝିବା। ମାଉସୀ, ପାଣି କେବେ ମାରିଲା ଆଉ କେବେଠୁ ଆସି ବନ୍ଧ ଉପରେ ରହିଲେଣି?
ଏଇଟା 5ଟା ବେଳରୁ ପାଣିଟା ପଶି ଏଇଠି ଆସୁ ଆସୁକୁ ମୁଁ ଏଇଠି ଆସିକି ପଶିଛି। ହଁ, ଭୋର 5ଟା ବେଳରୁ ପଶିକି ଏଇଠି ଆସିଲା ମୁଁ।
ଆଚ୍ଛା, ପରିବାର କିଏ କିଏ ସବୁ ଅଛନ୍ତି?
ଛୁଆ ସବୁ, ପରିବାର ସବୁ ଟିକେ ଟିକେ ସବୁ ଛୁଆ ଏଠି ଗୋଟେ ସବୁ ଛୁଆ ସବୁ ନାତି ନାତୁଣୀ, ଖାଲି ନାତୁଣୀ ସବୁ ଅଛି, ଟିକେ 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 ନାତୁଣୀ ମାନେ ସବୁ। ଏଇଟା ନାତିଟା ଗୋଟେ ପୁଅରୁ, ବଡ଼ ପୁଅରୁ ମୋର ଏଇଟା ନାତିଟା ଗୋଟେ, ଆଉ ନାତୁଣୀ ସବୁ ଅଛି 5ଟା ନାତୁଣୀ ସବୁ।
ଆମେ ଶୁଣୁଥିଲେ ବିଜୟଲକ୍ଷ୍ମୀ ଚିତ୍ର କଥା ଯେ ଭୋର 5ଟାରୁ ଅଚାନକ ପାଣି ମାଡ଼ି ଆସିଛି, ଯୋଉଠି କହିବା ଶବରସାହିର ଯୋଉ ଲୋକମାନେ ରହିଛନ୍ତି, ଯେଉଁମାନେ ଦୟା ନଦୀ କୂଳରେ ମାନେ ରହୁଥିଲେ, ସେମାନେ ଆଜି 15ରୁ ଅଧିକ ପରିବାର ବର୍ତ୍ତମାନ ତମ୍ବୁ ତଳେ ଆଶ୍ରୟ କରି ରହିଛନ୍ତି। ଆଉ ନା ଏଠି ଲାଇଟ୍ ଅଛି, ନା ଏଠି ଖାଇବା ପାଇଁ ଖାଦ୍ୟ ଅଛି, ନା ପିଇବା ପାଇଁ ମିଳୁଛି ପାଣି। କାହିଁକି ନା ଯୋଉ ଜାଗାରେ
ଆପଣ ଚିତ୍ର ଦେଖାଉଛନ୍ତି, ନା ପିଇବା ପାଣି ଅଛି ନା ଲାଇଟ୍ ଅଛି, ଏବଂ ସେମାନେ କେମିତି ଅବସ୍ଥାରେ ବର୍ତ୍ତମାନ ସେମାନେ ରହିଛନ୍ତି ଆମେ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ଆପଣ ଯେମିତି କଥା ହେଉଥିଲେ ଭୋର 5ଟାରେ ଯେତେବେଳେ ଘରେ ପାଣି ପଶିଛି, ଆଉ ସବୁଠୁ ଦୁଃଖର କଥା ଯେ ବନ୍ଧ ଉପରେ ଶୋଇଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ସେଇ ବନ୍ଧ ଉପରେ ଶୋଇଛନ୍ତି, ପାଖରେ ପାଣି ରହିଛି, ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ଅଛନ୍ତି। ଆଶା କରୁଛୁ ଖବର ବାଜିବା ପରେ ପ୍ରଶାସନ ଚେତା ପଶିବ, ତାଙ୍କ ପାଖରେ ପହଞ୍ଚିବେ ଆଉ ତାଙ୍କୁ ସୁବିଧା ଯୋଗାଇ ଦେବେ।